ବଢ଼ୁଛି ସିନେମା କ୍ରେଜ୍, ହଲ୍ମୁହାଁ ହେଉଛନ୍ତି ଦର୍ଶକ। କିଛିଦିନ ବ୍ୟବଧାନରେ ସିନେମା ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି। ନିଜସ୍ୱ କଣ୍ଟେଣ୍ଟ ସାଙ୍ଗକୁ କିଛି ଭିନ୍ନ କରିବାର ପ୍ରୟାସ ଦର୍ଶକଙ୍କୁ ପୁଣି ଥରେ ସିନେମା ହଲ୍କୁ ଆକର୍ଷିତ କରିଛି। ଆଉ ହଲ୍ରେ ଦର୍ଶକ ବଢ଼ିବା ପରେ ଫିଲ୍ମଗୁଡ଼ିକ ପୁଣି ଭଲ ବ୍ୟବସାୟ କରିବା ଆରମ୍ଭ କରିଛି, ଯେଉଁ କାରଣରୁ ବଲିଉଡର ଫ୍ରଣ୍ଟ ଲାଇନ୍ ଆକ୍ଟର ଆକ୍ଟ୍ରେସମାନଙ୍କ ପାଖରେ ଫିଲ୍ମର ଲାଇନ୍ ଲାଗିଛି। ଏବେ ନିଜର ଅପକମିଂ ଫିଲ୍ମକୁ ନେଇ ଲାଇମଲାଇଟ୍ରେ ରହିଛନ୍ତି ବଲିଉଡ ଅଭିନେତା ଓ ଅଭିନେତ୍ରୀ। ଆଗକୁ ହୋଲି ଓ ରଜ ମାହୋଲ ଥିବାରୁ ଅନେକ ଫିଲ୍ମ ସିନେମା ହଲ୍କୁ ଆସିବ। ଆଉ ଯେଉଁଥିପାଇଁ ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ଠାରୁ ଆରମ୍ଭ କରି ସଲମାନ ଖାନ, ଅମୀର ଖାନ, ଅଭିଷେକ ବଚ୍ଚନ ଓ କାର୍ତ୍ତିକ ଆର୍ୟନ ନିଜର ଆଗାମୀ ସିନେମା ପାଇଁ ସୁଟିଂରେ ବ୍ୟସ୍ତ ଅଛନ୍ତି। ବଲିଉଡ ଅଭିନେତ୍ରୀ କରୀନା କପୁର ଖାନ, ପ୍ରିୟଙ୍କା ଚୋପ୍ରା, ଶ୍ରଦ୍ଧା କପୁର, କୃତି ସନନ, ତୃପ୍ତି ଡିମ୍ରି ଏବଂ ସୋସିଆଲ ମିଡିଆ ଷ୍ଟାର ଉର୍ଫି ଜାଭେଦ ମଧ୍ୟ ନିଜର ଅପକମିଂ ଫିଲ୍ମ ପାଇଁ ଲାଇମଲାଇଟ୍ରେ ରହିଛନ୍ତି। ବଲିଉଡ ଅଭିନେତ୍ରୀ କରୀନା କପୁର ଖାନ ଏବେ ତାଙ୍କ ଆଗାମୀ ଚଳଚ୍ଚିତ୍ର ଦି କ୍ରୁ ପାଇଁ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମରେ ତାଙ୍କୁ ଏକ ଭିନ୍ନ ଅବତାରରେ ଦେଖିବାକୁ ପାଇବେ ଦର୍ଶକ। ଏହି ଫିଲ୍ମର ଘୋଷଣା ପରଠାରୁ ଫ୍ୟାନ୍ସମାନେ ଉତ୍ସାହର ସହିତ ଫିଲ୍ମକୁ ଅପେକ୍ଷା କରିଛନ୍ତି। ଏହି ଫିଲ୍ମରେ କରୀନା, ତବୁ ଏବଂ କୃତି ତିନି ଜଣ ବଲିଉଡ ଅଭିନେତ୍ରୀ ଏୟାର ହୋଷ୍ଟେସ୍ ଭାବେ ନଜର ଆସିବେ। ତେବେ ଫିଲ୍ମଟି ଆସନ୍ତା 29ରେ ମୁକ୍ତିଲାଭ କରିବ। ଫିଲ୍ମର ଗୀତକୁ ନେଇ ଏବେ ଲୋକେ ଚର୍ଚ୍ଚା କରୁଥିବା ବେଳେ ଅଭିନେତ୍ରୀଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କରୀନା ଖୁବ୍ ଶୀଘ୍ର ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବେ ବୋଲି ଚର୍ଚ୍ଚା ହେଉଛି। ଆଉ ନିଜେ କରୀନା ଏହି ଚର୍ଚ୍ଚାରୁ ପରଦା ହଟାଇଛନ୍ତି। ଯଦି ଏହା ସତ ହୁଏ, ତେବେ କରୀନା ଏବଂ ୟଶଙ୍କୁ ପରଦାରେ ଏକାଠି ଦେଖିବାକୁ ମିଳିବ। ବଲିଉଡ ଟର୍ନ ହଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଜଣେ ଗ୍ଲୋବାଲ ଆଇକନ୍। ନିଜର ଫ୍ୟାସନ ସେନ୍ସ ପାଇଁ ସେ ସର୍ବଦା ଲାଇମଲାଇଟ୍ରେ ରହିଥାନ୍ତି। ନିଜର ଅପକମିଂ ହଲିଉଡ ଫିଲ୍ମ ଦି ବ୍ଲବ୍ ପାଇଁ ଏବେ ବ୍ୟସ୍ତ ଅଛନ୍ତି ପ୍ରିୟଙ୍କା। ଏହା ସହ ଆଗାମୀ କିଛି ବଲିଉଡ ଫିଲ୍ମରେ ମଧ୍ୟ ନଜର ଆସିବେ ପ୍ରିୟଙ୍କା। ସେପରି ଅଭିନେତ୍ରୀ ତୃପ୍ତି ଡିମ୍ରି ମଧ୍ୟ ଭୁଲ ଭୁଲିଆ 3ରେ ନଜର ଆସୁଛନ୍ତି, ଯେଉଁଥିରେ ଅଭିନେତା କାର୍ତ୍ତିକ ଆର୍ୟନଙ୍କ ନାୟିକା ସାଜିବେ ତୃପ୍ତି। ଆମ ଅଭିନେତ୍ରୀଙ୍କ ପରି ଅଭିନେତା ମଧ୍ୟ କିଛି କମ୍ ନୁହନ୍ତି। ବଲିଉଡର ଭାଇଜାନ ସଲମାନ ଖାନ ମଧ୍ୟ ଫିଲ୍ମ ରେସ୍ରେ ସବୁବେଳେ ଆଗରେ ଥାନ୍ତି। 58 ବର୍ଷୀୟ ସଲମାନ ଏବେ ବି ଦର୍ଶକଙ୍କ ହୃଦୟରେ ରାଜ୍ କରନ୍ତି। ଆଗକୁ ସଲମାନ ଅନେକ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛନ୍ତି। ଦି ବୁଲ୍, ପ୍ରେମ କି ଶାଦି, କିକ୍ 2, ଟାଇଗର ଭିଏସ୍ ପଠାନ ଭଳି ଅନେକ ଚଳଚ୍ଚିତ୍ର ମାଧ୍ୟମରେ ପ୍ରେକ୍ଷାଳୟରେ ରାଜ୍ କରିବାକୁ ଯାଉଛନ୍ତି ଭାଇଜାନ। ବଲିଉଡର ରୋମାନ୍ସ କିଙ୍ଗ ତଥା କିଙ୍ଗ ଖାନଙ୍କର ସମସ୍ତେ ଦିବାନା। ତାଙ୍କର ଫିଲ୍ମ ଆସିଲେ ପ୍ରେକ୍ଷାଳୟ ହୋଇଯାଏ ହାଉସଫୁଲ୍। ପ୍ରାୟ ସବୁ ଫିଲ୍ମ ଶାହରୁଖଙ୍କର ହିଟ୍ ଫିଲ୍ମ। ପ୍ରାୟ ସବୁ ଫିଲ୍ମ ଶାହରୁଖଙ୍କର ହିଟ୍ ଫିଲ୍ମ। ଦର୍ଶକଙ୍କ ହୃଦୟରେ ସବୁବେଳେ ରାଜ୍ କରୁଥିବା କିଙ୍ଗ ଖାନ ଏବେ ତାଙ୍କର ଆଗାମୀ ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି। ଟାଇଗର ଭିଏସ୍ ପଠାନରେ ସ୍କ୍ରିନ୍ ସେୟାର କରିବେ ଉଭୟ ଖାନ। ସେହିପରି ଅମୀର ଖାନ ନିକଟରେ ତାଙ୍କର ଆଗାମୀ ଚଳଚ୍ଚିତ୍ର ସିତାରେ ଜମିନ ପରର ଘୋଷଣା କରିଛନ୍ତି। ସିତାରେ ଜମିନ ପରର କାହାଣୀ ଡାଉନ୍ ସିଣ୍ଡ୍ରୋମ୍ ଉପରେ ଆଧାରିତ ହେବ। ସିନେମାର କିଛି ଦୃଶ୍ୟ ଦର୍ଶକଙ୍କୁ ଭାବୁକ କରିଦେଲା ଭଳି ଥିବାବେଳେ ଆଉ କିଛି ଦୃଶ୍ୟରେ ଦର୍ଶକ ଖୁବ୍ ମଜା ନେବେ ବୋଲି ଅମୀର କହିଛନ୍ତି। ଅଭିନେତ୍ରୀ ଜେନେଲିଆ ଡିସୁଜାଙ୍କୁ ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ନିଆଯିବ ବୋଲି ଚର୍ଚ୍ଚା ହେଉଛି।